Friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? ମୁଁ ଆପଣଙ୍କୁ ଚାରିଟା ଅପସନ ଦେବି। ସେ ଚାରିଟା ଅପସନ ଭିତରୁ ଆପଣ ମତେ ରାଇଟ୍ ଆନ୍ସର କୋଉଟା କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରି ସାରିଲା ପରେ 5 ସେକେଣ୍ଡର ସମୟ ଦେବି। ତା ଭିତରେ ଆପଣ ମତେ ଆନ୍ସର ଜଣେଇବେ କମେଣ୍ଟ ବକ୍ସରେ, ଠିକ ଅଛି? ଏବଂ ହଁ, ମୁଁ ଆପଣମାନଙ୍କ ସହିତ ଟୋଟାଲ 30ଟା ପ୍ରଶ୍ନ ଉତ୍ତର ସେୟାର କରିବି, ଠିକ ଅଛି? ଏବଂ ପ୍ରତି 10ଟା 10ଟା କ୍ୱେଶ୍ଚିନ୍ସ ଆନ୍ସର୍ସ ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଠିକ ଅଛି? ଟୋଟାଲ ମୁଁ ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ପଚାରିବି ଏବଂ ସେହି କ୍ୱେଶ୍ଚିନ୍ ପଚାରିବି ଯୋଉ କ୍ୱେଶ୍ଚିନ୍ ଆନ୍ସର ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ଜଣେଇଥିବି, ଠିକ ଅଛି? ତ ଭିଡିଓକୁ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଆଶା କରୁଛି ଯେ ଆପଣ ଏହି ତିନୋଟି କ୍ୱେଶ୍ଚିନ୍ ର ଆନ୍ସର ସିଓର ମତେ କମେଣ୍ଟ ବକ୍ସରେ ଜଣେଇ ପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ର ଅପସନ କୁ ଦେଖିନବା। ଅପସନ ଏ ଚିତ୍ରକଳା, ଅପସନ ବି ସଂସ୍କୃତି, option C cinema and option D cricket. ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ, ଯଦି ଆପଣ ଜାଣିଛନ୍ତି ତ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ସିନେମା। ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠି ଅଛି? ଅପସନ ଏ କାନ, ଅପସନ ବି ଆଖି, ଅପସନ ସି ମୁଣ୍ଡ ଆଣ୍ଡ ଅପସନ ଡି ନାକ। ତାର ଆନ୍ସର ହେଉଛି ଅପସନ ଏ କାନ। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କଣ ଥିଲା? Option A Mumbai, option B Calcutta, option C Madras and option D Kerala. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି କଲିକତା। କେଉଁ ଦେଶ ପ୍ରଥମେ କାଗଜ ନୋଟ ତିଆରି କରିଥିଲା? ଅପସନ ଏ ଭାରତ, ଅପସନ ବି ଚୀନ, option C America and option D England. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଚୀନ। ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢିଥିବା ପ୍ରଥମ ମହିଳାଙ୍କ ନାମ କଣ? ଅପସନ ଏ ରୀତା ଫାରିଆ, ଅପସନ ବି ସୁସ୍ମିତା ଦାସ, option C Kalpana Choudhury and option D Santosh Yadav. ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ସନ୍ତୋଷ ଯାଦବ। ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? Option A Sarala Das, option B Jaydev, option C Devdas and option D Tulsi Das. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଜୟଦେବ। ଭାରତର ଜାତୀୟ ପରିବାର ନାମ କଣ? ଅପସନ ଏ ଆଳୁ, ଅପସନ ବି ବାଇଗଣ, ଅପସନ ସି ଶାଗ ଆଣ୍ଡ ଅପସନ ଡି ଭେଣ୍ଡି। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଆଳୁ। କେଉଁ ପକ୍ଷୀ କେବେ ବି ଗଛ ଉପରେ ବସି ନଥାଏ? ଅପସନ ଏ ମୟୂର, ଅପସନ ବି ବାଦୁଡି, ଅପସନ ସି ପାରା ଆଣ୍ଡ ଅପସନ ଡି ଟିଟୋନି। ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଟିଟୋନି। ଧ୍ରୁବ ତାରା ଚାରିପଟେ କିଏ ଘୁରୁଅଛି? ଅପସନ ଏ ଗ୍ରହାଣୁପୁଞ୍ଜ, ଅପସନ ବି ସପ୍ତର୍ଷି ମଣ୍ଡଳ, ଅପସନ ସି ସୂର୍ଯ୍ୟ ଆଣ୍ଡ ଅପସନ ଡି ଚନ୍ଦ୍ର। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ସପ୍ତର୍ଷି ମଣ୍ଡଳ। ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? Option A 100, option B 120, option C 200 and option D 220। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି 120। ତ ଫ୍ରେଣ୍ଡସ୍, ଆମର 10ଟା ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି, ଠିକ ଅଛି? ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ ଏ ହଇଜା, ଅପସନ ବି ଯକ୍ଷ୍ମା, ଅପସନ ସି ଧନୁଷ୍ଟଙ୍କାର ଆଣ୍ଡ ଅପସନ ଡି ପୋଲିଓ। ତ ଫ୍ରେଣ୍ଡସ୍, ତା ଭିତରୁ ରାଇଟ୍ ଆନ୍ସର କୋଉଟା ମତେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତ ଏହାର ରାଇଟ୍ ଆନ୍ସର କଣ ମତେ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିନବା। କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Maharashtra, option B Madhya Pradesh, option C Tamil Nadu and option D Uttar Pradesh. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ମଧ୍ୟପ୍ରଦେଶ। ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇପାରେ? ଅପସନ ଏ ଗ୍ୟାସୀୟ, ଅପସନ ବି କଠିନ, ଅପସନ ସି ନମନୀୟ and option D ତରଳ। ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ନମନୀୟ। ଓଡ଼ିଶାର ପ୍ରଥମ ଫିଲ୍ମର ନାମ କଣ? ଅପସନ ଏ ବାବୁଲ, ଅପସନ ବି ସୁନା ପଞ୍ଜୁରୀ, ଅପସନ ସି ସୀତା ବିବାହ ଆଣ୍ଡ ଅପସନ ଡି ଡୋରା। ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ସୀତା ବିବାହ। ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କଣ? ଅପସନ ଏ ଗପ ହେଲେ ବି ସତ, ଅପସନ ବି ଅର୍ଜୁନ, ଅପସନ ସି ତତେ ମୋ ରାଣ ଆଣ୍ଡ ଅପସନ ଡି ରୋମିଓ। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଗପ ହେଲେ ବି ସତ। କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା? ଅପସନ ଏ ଚୀନ, option B Bharat, option C America and option D England. ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଆମେରିକା। କେଉଁ ମସିହାଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା? ଅପସନ ଏ 1910, option B 1911, option C 1912 and option D 1913। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି 1911। କେଉଁ ଜୀବର ରକ୍ତର ରଙ୍ଗ ନୀଳ ଅଟେ? Option A octopus, option B Mayur, option C ବାଘ ଆଣ୍ଡ ଅପସନ ଡି ଅସରପା। ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଅକ୍ଟୋପସ୍। କେଉଁ ଦେଶ ପ୍ରଥମେ ଚିନିର ଆବିଷ୍କାର କରିଥିଲା? ଅପସନ ଏ ଚୀନ, option B Nepal, option C Bharat and option D Bhutan. ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଭାରତ। କେଉଁ ଦେଶରେ ଗୋଟେ ବି ଟ୍ରାଫିକ ସିଗ୍ନାଲ ନାହିଁ? Option A Pakistan, option B Bhutan, option C Nepal and option D Sri Lanka. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଭୁଟାନ। କେଉଁ ପଶୁ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ? ଅପସନ ଏ ହରିଣ, option B kangaroo, option C giraffe and option D ଜଳହସ୍ତୀ। ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଜିରାଫ। ତ ଫ୍ରେଣ୍ଡସ୍, ଆମର 20ଟି ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ଏବେ ମୁଁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? କିଏ ହଇଜା ରୋଗର ବାହକ? ଅପସନ ଏ ମଶା, ଅପସନ ବି ମୂଷା, ଅପସନ ସି କୁକୁର ଆଣ୍ଡ ଅପସନ ଡି ମାଛି। ତ ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଆମର ନେକ୍ସଟ କ୍ୱେଶ୍ଚନ ହେଉଛି, ଫଳମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ ଏ ପିଜୁଳି, ଅପସନ ବି ଲିଚୁ, ଅପସନ ସି କମଳା ଆଣ୍ଡ ଅପସନ ଡି ଆମ୍ବ। ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଲିଚୁ। କେଉଁ ପଶୁ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ ଏ ବାଘ, ଅପସନ ବି ହରିଣ, ଅପସନ ସି ଘୋଡ଼ା ଆଣ୍ଡ ଅପସନ ଡି ଭାଲୁ। ତାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଭାଲୁ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Yamuna, option B Ganga, option C Godavari and option D Mahanadi. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଯମୁନା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Odisha, option B Madhya Pradesh, option C Kerala and option D Assam. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ମଧ୍ୟପ୍ରଦେଶ। ଭାରତର କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରେ? Option A Madhya Pradesh, option B Maharashtra, option C Tamil Nadu and option D Uttar Pradesh. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ ମଧ୍ୟପ୍ରଦେଶ। ଚନ୍ଦ୍ରପୃଷ୍ଠରେ ପାଣି ରହିଥିବାର ଅନୁସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? Option A Japan, option B America, option C England and option D Bharat. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଭାରତ।
କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Japan, option B America, option C Saudi Arab and option D Australia. ତାହେଲେ ରାଇଟ୍ ଆନ୍ସର ହେଉଛି ଅପସନ ସି ସାଉଦି ଆରବ। ଭାରତର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ କେଉଁଠି ଅଛି? Option A Odisha, option B Delhi, option C Chennai and option D Mumbai. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଦିଲ୍ଲୀ। ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ଟ୍ରେନ ସେବା ଆରମ୍ଭ ହୋଇଥିଲା? Option A Calcutta, option B Chennai, option C Delhi and option D Mumbai. ତାର ରାଇଟ୍ ଆନ୍ସର ହେଉଛି ଅପସନ ଏ କଲିକତା। କଙ୍ଗାରୁ କେଉଁ ଦେଶର ଜାତୀୟ ପଶୁ ଅଟେ? ଅପସନ ଏ ଦକ୍ଷିଣ Africa, option B Sri Lanka, option C Australia and option D Japan. ତାର ରାଇଟ୍ ଆନ୍ସର ହେଉଛି ଅପସନ ସି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଆମର 30ଟି ପ୍ରଶ୍ନ ଉତ୍ତର କମ୍ପ୍ଲିଟ ହେଇସାରିଛି। ତ ଆଜିର ଭିଡିଓରେ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ମାନେ ଥାର୍ଡ କ୍ୱେଶ୍ଚିନ୍, ଠିକ ଅଛି? କେଉଁ ଜୀବର ମେରୁଦଣ୍ଡ ଥାଏ? ଅପସନ ଏ ରୁଖିଆ, option B starfish, option C ଝିଟିପିଟି ଆଣ୍ଡ ଅପସନ ଡି ଏଥିରୁ କେଉଁଟି ବି ନୁହେଁ। ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତେବେ ଆଜି ମୁଁ ଆପଣମାନଙ୍କୁ ଯୋଉ ତିନିଟା କ୍ୱେଶ୍ଚିନ୍ସ ପଚାରିଲି, ତାର ଆନ୍ସର ମଧ୍ୟ ଆପଣ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଯଦି ଆପଣ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି? Thanks for watching, bye.